ଜୟ ହିନ୍ଦ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା 100ଟି ଇଂଲିଶ ସେଣ୍ଟେନ୍ସ, ଯେଉଁଗୁଡ଼ିକ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ ସ୍କୁଲରେ, ଅଫିସରେ କିମ୍ବା ଘରେ। ସେଗୁଡ଼ିକୁ ଆମେ ଇଂରାଜୀରେ କେମିତି କ'ଣ କହିବା, ସେ ବିଷୟରେ ଜାଣିବା। ତେବେ ଚାଲ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ମୋ କଥା ଶୁଣ। Listen to me. ତୁମେ ଜଣଙ୍କୁ କହୁଛ, ଡାକୁଛ, ତାକୁ କ'ଣ କହୁଛ? ମୋ କଥା ଶୁଣ। Listen to me. ମୋତେ ବିଶ୍ୱାସ କର। ତାକୁ ଆମେ ଇଂରାଜୀରେ କହିବା, Believe me. ସତ କୁହ। Speak the truth. Speak the truth. ଏହାକୁ ବର୍ତ୍ତମାନ କର। Do it now. କିମ୍ବା କହିପାରିବା ଆମେ, Do it right now. ମୋ ସହିତ କଥା ହୁଅ। Talk to me. Talk to me. ମୋ ସହିତ କଥା ହୁଅ। Talk to me. ମୁଁ ତୁମ ସହିତ କଥା ହେବାକୁ ଚାହେଁ। ତାକୁ କ'ଣ କହିପାରିବ? I want to talk to you. କିମ୍ବା ମୋତେ ତୁମ ସହିତ କଥା ହେବାକୁ ପଡ଼ିବ। ଦୁଇଟା ଯାକ ସମାନ। I want to talk to you. ଏହାକୁ ଏଠାକୁ ଆଣ। Bring it here. ଏହାକୁ ଏଠାକୁ ଆଣ। Bring it here. ଅଧିକ ସ୍ମାର୍ଟ ହେବାକୁ ଚେଷ୍ଟା କର ନାହିଁ। Don't try to act smart. Don't try to act smart. କିଛି ଜଣ ଅଛନ୍ତି ନା, ଅଧିକା କଥା କୁହନ୍ତି, ସେମାନଙ୍କୁ କୁହାହୁଏ। ନିଜ ପରାମର୍ଶକୁ ନିଜ ପାଖରେ ରଖ। Keep your advice to yourself. Got it? Keep your advice to yourself. Got it? ନିଜ ପରାମର୍ଶକୁ ନିଜ ପାଖରେ ରଖ, ବୁଝିପାରିଲ? ମାନେ ଜଣେ କାହାକୁ କୁହାହୁଏ, ଯେମାନେ ଏକ୍ସଟ୍ରା ପରାମର୍ଶ ଦିଅନ୍ତି ବିନା କଥାରେ, ମାନେ ତାଙ୍କୁ ମାଗି ନଥିବ ତୁମେ ପରାମର୍ଶ, କିନ୍ତୁ ସେ ପରାମର୍ଶ ଦେଉଥିବେ, ସେଇ ଜାଗାରେ ଏସବୁ କୁହାହୁଏ। କ'ଣ କହିବ? Keep your advice to yourself. ତୁମେ ସେମିତି କିଛି କରିବ ନାହିଁ। You won't do anything of the kind. ଧୈର୍ଯ୍ୟ ଧର। Have patience. ଧୈର୍ଯ୍ୟ ଧର। Have patience. ଏଇ ଯେଉଁ 100ଟା ବାକ୍ୟ ଅଛି, ଏଇ 100ଟା ବାକ୍ୟକୁ ଦେଖିଲା ପରେ ଆରାମସେ ଜଣେ ଇଂରାଜୀରେ କଥାବାର୍ତ୍ତା କରିପାରିବ। ମୋର ସମୟ ନଷ୍ଟ କର ନାହିଁ। Don't waste my time. ଆଉ ସମୟ ନଷ୍ଟ କର ନାହିଁ କ'ଣ? Don't waste time. ମୋ ରହିଗଲେ ମାଇ ଲାଗିଗଲା, ମୋର ନଥିଲେ Don't waste time. ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। Don't you worry. Don't you worry. Worry. ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ବର୍ତ୍ତମାନ କ'ଣ କରିବି? What can I do now? What can I do now? ମୁଁ ବର୍ତ୍ତମାନ କ'ଣ କରିବି? କାଲି ରାତିରେ ମୁଁ ଗୋଟିଏ ଅଜବ ପ୍ରକାର ସ୍ୱପ୍ନ ଦେଖିଲି। I had a strange dream last night. ଜଣେ ପିଲା ଯାଇକି ତାର ସାଙ୍ଗକୁ କହୁଛି ସ୍କୁଲରେ କି ଯାଇକି ପହଞ୍ଚିକି ତାପରେ କହୁଛି ଏ କଥା, କାଲି ରାତିରେ ମୁଁ ଗୋଟିଏ ଅଜବ ପ୍ରକାର ସ୍ୱପ୍ନ ଦେଖିଲି। ସେ କ'ଣ କହିବ? I had a strange dream last night. ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ୍ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣ ଭିଡ଼ିଓର ସୁବିଧା ନେବା ସହିତ ଆପଣଙ୍କ ସାଙ୍ଗସାଥିମାନେ ମଧ୍ୟ ଭିଡ଼ିଓର ଲାଭ ନେଇପାରିବେ। ମୁଁ ବୁଝିପାରୁନି କ'ଣ କରିବି। I don't know what to do. I don't know what to do. ମୁଁ ବୁଝିପାରୁନି କ'ଣ ପିନ୍ଧିବି। ଗୋଟେ ଜାଗାକୁ ଯିବାର ଅଛି, ଗୋଟେ ବଜାରକୁ ଯିବାର ଅଛି କିମ୍ବା ଗୋଟେ ମେଳାକୁ ଯିବାର ଅଛି, ସେଠି କନଫ୍ୟୁଜ୍ ହେଉଛ ଯେ କ'ଣ ପିନ୍ଧିବ। ସେଠି କ'ଣ କହିବ? I don't know what to wear. I don't know what to wear. ମୁଁ ବୁଝିପାରୁନି କ'ଣ ପଢ଼ିବି। I don't know what to study. I don't know what to study. ଏଇ ଯେଉଁ ପଢ଼ିବି, ଏଇଟା ବହି ପଢ଼ିବା ନୁହେଁ। ଏଇଟା ପଢ଼ିବି ମାନେ ଜଣେ ପିଲା ଧରନ୍ତୁ ପଢ଼ି ସାରିଛି, 10 କ୍ଲାସ୍ ପଢ଼ି ସାରିଛି, ତାପରେ ସେ କେଉଁ ଷ୍ଟ୍ରିମ୍ରେ ପାଠ ପଢ଼ିବ, ସେଇ କଥାକୁ ନେଇ ଏଠି କହୁଛି ଯେ ମୁଁ କ'ଣ ପଢ଼ିବି। ବୁଝିହେଲା? ମୁଁ ବୁଝିପାରୁନି କ'ଣ ଖାଇବି। I don't know what to eat. I don't know what to eat. ଜଣେ କ'ଣ ଖାଇବ, ମାନେ ଖାଇବ କ'ଣ, ସକାଳ କ'ଣ ଖାଇବ, ଜଳଖିଆ କ'ଣ କରିବ ବୁଝିପାରୁନି, ମାନେ କନଫ୍ୟୁଜ୍ ହେଉଛି, ସେଇ ଜାଗାରେ ଏସବୁ କହିବ। ଦିନସାରା ବର୍ଷା ଲାଗି ରହିଲା। ମନେକର ତୁମେ ଫୋନରେ ଆଉ ଜଣ କାହାକୁ କହୁଛ ଯେ ଦିନସାରା ବର୍ଷା ଲାଗି ରହିଲା। The rain continued all day. The rain continued all day. ବୁଝିହେଲା? ନେକ୍ସଟ ଦେଖିବା। ଏହାର ସ୍ୱାଦ ପିତା ଅଟେ। It taste bitter. It taste bitter. ଏହାର ସ୍ୱାଦ ପିତା ଅଟେ। କ'ଣ କହିବା ଆମେ? It taste bitter. Bitter ମାନେ ପିତା। ନେକ୍ସଟ, ଏଇ ପାଣି ପିଇବା ପାଇଁ ଉପଯୁକ୍ତ କି? ପାଣି ଗୋଟେ ଜାଗାରେ ଅଛି, ତୁମେ ଯାଇଛ, ପାଣି ଗୋଟେ ଜାଗାରେ ଅଛି, ସେଠି କିଛି ଲୋକ ଛିଡ଼ା ହେଇଛନ୍ତି କିମ୍ବା ଜଣେ ଛିଡ଼ା ହେଇଛି, ତୁମେ ତାଙ୍କୁ ପଚାରୁଛ ଯେ ଏଇ ପାଣି ପିଇବା ପାଇଁ ଉପଯୁକ୍ତ କି? ତାକୁ ଇଂଲିଶରେ କ'ଣ କହିବ? Is this water drinkable?
Is this water drinkable? କିମ୍ବା କହିପାରିବ, Is this water fit to drink? Is this water fit to drink? ମୁଁ ସେଠାକୁ ଗଲି କାରଣ ମୋର ମନ ଥିଲା ବା ମୋର ଇଚ୍ଛା ଥିଲା। ତୁମକୁ ତୁମ ବାପା କହୁଛନ୍ତି ଯେ ତୁମେ ସେଠାକୁ କାହିଁକି ଗଲ? ଗୋଟେ ବଜାରରେ କି ହଉ କିମ୍ବା ଯେକୌଣସି ମେଳାକୁ ହଉ, ତୁମେ ଯାଇଛ, ଘରକୁ ଆସିଲା ପରେ ତୁମ ବାପା କହୁଛନ୍ତି ଯେ ତୁମେ ସେଠାକୁ କାହିଁକି ଗଲ? I went there because I wanted to. ମୁଁ ସେଠାକୁ ଗଲି କାରଣ ମୋର ମନ ଥିଲା, ମୁଁ ସେଥିପାଇଁ ସେଠାକୁ ଗଲି। ମୋର ମେଳା ଦେଖିବାକୁ ମନ ଥିଲା, ତେଣୁ ମୁଁ ସେଠାକୁ ଗଲି। କ'ଣ କହିବ? I went there because I wanted to. ମୁଁ ତାହା କଲି କାରଣ ମୋର ମନ ଥିଲା ବା ଇଚ୍ଛା ଥିଲା। I did that because I wanted to. I did that because I wanted to. ତାପରେ ଦେଖ, ମୁଁ ତାହା ଖାଇଲି କାରଣ ମୋର ମନ ଥିଲା ବା ମୋର ଇଚ୍ଛା ଥିଲା। କ'ଣ କହିବ ତାକୁ? I ate that because I wanted to. I ate that because I wanted to. ଯେକୌଣସି ଜାଗାରେ ଇଚ୍ଛା ମାନେ ୱାଣ୍ଟେଡ୍। ଧୀରେ କୁହ। Speak slowly. ଜଣେ ବଡ଼ ବଡ଼ ପାଟି କରିକି ପାଠ ପଢ଼ୁଛି, ତାକୁ କୁହାଯାଉଛି ଯେ ତୁ ଧୀରେ କୁହ। Speak slowly. ତୁମେ ସ୍ଲୋଲି କହିଲ, ସେ ଧୀରେ ନ କହି ଆହୁରି ତାର ପାଟି ଶୁଣାଯାଉଛି, ତାହେଲେ ତମେ ପୁଣି କ'ଣ କହିବ? ଆଉ ଟିକେ ଧୀରେ କୁହ। ତାହେଲେ କ'ଣ କହିବ? Speak more slowly. Speak more slowly. ଧୀରେ ଚାଲ। Walk slowly. Walk slowly. ଆଉ ଟିକେ ଧୀରେ ଚାଲ। Walk more slowly. Walk more slowly. କିଛି କର। Do something. କିଛି କର। Do something. କ'ଣ କରିବି? What to do. ବା ତାକୁ ଆମେ ଆଉ କ'ଣ କହିପାରିବା? What shall I do? କ'ଣ କରିବି? What shall I do? ଧାଡ଼ିରେ ଅପେକ୍ଷା କର। ଗୋଟେ ଜାଗାକୁ ଯାଇଛ, ସେଠି ଧାଡ଼ି କରିକି ଛିଡ଼ା ହେଇଛନ୍ତି, ସେଠି ତୁମେ ଜଣେ ମଝିରେ ପଶିଯାଉଛି, ତାକୁ କହୁଛ କ'ଣ ନା ଧାଡ଼ିରେ ଅପେକ୍ଷା କର। କ'ଣ? Wait in line. Wait in line. ଧାଡ଼ିରେ ଅପେକ୍ଷା କର, ତାକୁ ଇଂରାଜୀରେ କ'ଣ କହିବା? Wait in line. ତାଙ୍କୁ ଫୋନ୍ କର। Call him କିମ୍ବା call her. ଯଦି ପୁରୁଷ ହେଇଥିବ ହିମ୍ ହେବ, ଯଦି ସେ ମହିଳା ହେଇଥିବ, ସ୍ତ୍ରୀ ହେଇଥିବ, ଝିଅଟେ ହେଇଥିବ, ତାହେଲେ କ'ଣ ହେବ ନା କଲ୍ ହାର ହେବ, କିମ୍ବା କଲ୍ ହିମ୍ ଆପ୍ କିମ୍ବା କଲ୍ ହାର ଆପ୍, ଏଇସବୁ ହେଇପାରିବ। ତାଙ୍କୁ ପଚାର। Ask him କିମ୍ବା ମହିଳା ହେଇଥିଲେ ask her. ତେବେ ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବ, ସେୟାର କରିଦେବ ସାଙ୍ଗମାନଙ୍କ ସହିତ, ସେମାନେ ବି ଜାଣିବା ଦରକାର। ତା ସହିତ ଯଦି ଚ୍ୟାନେଲ୍ ପ୍ରଥମ ଆସିଛ ତାହେଲେ ସବସ୍କ୍ରାଇବ୍ କରିବ। ନେକ୍ସଟ, ଆଉ କାହାକୁ ପଚାର। Ask someone else. Ask someone else. ଆଗରେ ଚାଲ। Walk ahead. ଆଗରେ ଚାଲ। Walk ahead. ମୋ ଆଗରେ ଚାଲ। ତୁମେ ଓ ତୁମ ସାନ ଭାଇ ରାସ୍ତାରେ ଯାଉଛ, ତୁମେ ତୁମ ସାନ ଭାଇକୁ କହୁଛ ଯେ ମୋ ଆଗରେ ଚାଲ, ତାହେଲେ କ'ଣ କହିବ? Walk ahead of me. Walk ahead of me. ମୋତେ ଘରକୁ ନେଇଯାଅ। Take me home. Take me home. ତାପରେ ଦେଖ, ସେମିତି କହିବାକୁ ତୁମର ସାହସ କେମିତି ହେଲା? ବେଳେବେଳେ ଜଣେ ଜଣେ ଅଧିକା କଥା କହିଦିଅନ୍ତି, ତାକୁ ତୁମେ ଗାଳି ଦେଉଛ, କ'ଣ କହୁଛ ନା ସେମିତି କହିବାକୁ ତୁମର ସାହସ କେମିତି ହେଲା? କ'ଣ କହିବ? How dare you say that? ନିଜ କାମ ନିଜେ କର। Mind your own business. Mind your own business. ମୁଁ ଯାହା କହେ ସେ ବିଶ୍ୱାସ କରିଦିଏ। ଜଣେ ଜଣେ କୁହନ୍ତି ଯେ ମୁଁ ଯାହା ବି କହିଲେ ନା ସେ ବିଶ୍ୱାସ କରିଦିଏ। ମୁଁ ତାକୁ ମିଛ କହିଲେ ବି ସେ ବିଶ୍ୱାସ କରିଦିଏ, ଯାହା କହିଲେ ବି ସେ ବିଶ୍ୱାସ କରିଦିଏ। ସେଟାକୁ ତୁମେ ଇଂରାଜୀରେ କ'ଣ କହିବ? He believes whatever I say. He believes whatever I say. କିମ୍ବା ତୁମେ କ'ଣ କହିବ, ଯଦି ଝିଅ ହେଇଥିବ, She believes whatever I say. ବାହାରକୁ ଯାଅ। Go out. ବାହାରକୁ ଯାଅ ନାହିଁ, କ'ଣ କହିବ? Don't go outside. Don't go outside. ଏଠାରୁ ବାହାରକୁ ଯାଅ। ଜଣେ କାହାକୁ କହୁଛ ଯେ ଯେଉଁଠି ତୁମେ ବସିଛ ସେଠି କହୁଛ ଯେ ଏଠୁ ବାହାରକୁ ଯାଅ। Get out from here. Get out from here. ତାପରେ ଦେଖ, ମୁଁ ତୁମ ମୁହଁ ଦେଖିବାକୁ ଚାହେଁ ନାହିଁ। ତାକୁ କ'ଣ କହିବ? I don't want to see your face. I don't want to see your face. ମୁଁ ରାଗି ଯାଇଛି। I am getting angry. I am getting angry. ତୁମେ ରାଗି ଯାଉଛ କି? ତୁମକୁ ରାଗ ଲାଗୁଛି କି? କ'ଣ କହିବ? Are you getting angry? Are you getting angry? ପ୍ରଥମେ ଦେଖ, are you ରଖି ଦିଆହେଲା।
ତୁମେ କାହିଁକି ରାଗି ଯାଉଛ? Why are you getting angry? Why are you getting angry? ରାଗ ନାହିଁ। Don't get angry କିମ୍ବା କହିପାରିବ Don't be angry. ଶାନ୍ତ ଭାବରେ ଚିନ୍ତା କର। Think calmly. ଏଇ ଯେଉଁ ଏଲ୍ ଅଛି, ଏଲ୍ଟା ଏଠି କ'ଣ ହେବ ନା ସାଇଲେଣ୍ଟ ହେଇଯିବ। ସାଇଲେଣ୍ଟ ଲେଟର ଏଟା ଏଲ୍ଟା। କ'ଣ କହିବ? କାମଲି। କାଲମଲି ନୁହେଁ, କାମଲି। Think calmly. ଶାନ୍ତ ଭାବରେ ଚିନ୍ତା କର। ଦେଖ, ଶାନ୍ତ କିମ୍ବା ଥଣ୍ଡା ମନରେ ଚିନ୍ତା କର। Think with cool mind. Think with cool mind. ଜଣେ ରାଗି ଯାଉଛି, ତୁମେ ତାକୁ କହୁଛ ଯେ ଶାନ୍ତ ଭାବରେ ଚିନ୍ତା କର। Think with cool mind. ମୁଁ କିଛି ଖାଇବାକୁ ଚାହୁଁଛି। I want to eat something. I want to eat something. ତୁମ ମା ତୁମକୁ ଖାଇବା ପାଇଁ ଡାକୁଛନ୍ତି, ତୁମେ ତୁମ ସାନ ଭାଇକି ଯାଇକି କହୁଛ, ଚାଲ ଏବେ ଖାଇବା। ତାକୁ ଇଂରାଜୀରେ କ'ଣ କହିବା? Let's eat now. Let's eat now. ଚାଲ ଏବେ ଖାଇବା, ତାକୁ କ'ଣ କହିବା? Let's eat now. ଚାଲ ଏବେ ଯିବା। Let's go now. ଚାଲ ଏବେ ଯିବା, କ'ଣ ହେବ? Let's go now. ଘଟଣା କ'ଣ? What's the matter? What's the matter? ଏଇ ଯେଉଁ what S ଲାଗିଛି, ଏଇଟା construction. What is the matter ବଦଳରେ ଆମେ କନଷ୍ଟ୍ରକ୍ଟ କରିକି, ମାନେ ତାକୁ ସର୍ଟ ଫର୍ମ କରିକି What's the matter କଲେ। ଏଇ ଯେଉଁ କାହିଁକି ଏଗୁଡ଼ା ସବୁ କନଷ୍ଟ୍ରକ୍ଟ ହେଉଛି, ଏଗୁଡ଼ା ସବୁ ଗ୍ରାମାର ବିଷୟ। ଯଦି ଗ୍ରାମାର ବିଷୟରେ ଜାଣିବା ପାଇଁ ଚାହୁଁଛ, ଏଗୁଡ଼ା ଅନ୍ୟ ଗୋଟେ ଭିଡ଼ିଓରେ ମୁଁ ଆଣିଦେବି। ତୁମେ କ'ଣ ଭାବୁଛ? What do you think? What do you think? ତୁମେ ନିଶ୍ଚିତ ତ? ଗୋଟେ କିଛି ସମସ୍ୟାର ସମାଧାନ ପାଇଁ କିଛି ଗୋଟେ ବାଟ ବାହାରିଲା, ତାକୁ ଆଉ ଜଣେ ପଚାରୁଛି ଯେ ତୁମେ ନିଶ୍ଚିତ ତ? ତାକୁ ଇଂରାଜୀରେ କ'ଣ କୁହାଯିବ? Are you sure? Are you sure? ତାପରେ ଦେଖ, ଓହ, ମୋତେ କ୍ଷମା କରିବେ। Oh, I am sorry. Oh, I am sorry. A I M ନୁହେଁ, I am sorry. ଦୟାକରି ଆସନ୍ତୁ। Please come. ଦୟାକରି ଆସନ୍ତୁ। Please come. ଜଣକୁ ଫୋନ୍ କରି ଡାକୁଛ ଘରକୁ ଖାଇବା ପାଇଁ, ଭୋଜିକୁ, ତାହେଲେ ତାକୁ କ'ଣ କହିବ? Please come. ଦୟାକରି ଆସନ୍ତୁ। ଏଇ ଲୋକଟି କିଏ? Who is this guy? ଜଣେ ଲୋକକୁ ତୁମେ ଚିହ୍ନି ପାରୁନ, ଜାଣିପାରୁନ ସେ କିଏ, ତୁମ ମାଆଙ୍କୁ ପଚାରୁଛ ଯେ ସେ କିଏ, କ'ଣ କହିବ? Who is this guy ବା Who is this person? ସେ କିଏ? Who is he? ଯଦି ପୁଅ ହେଇଥିବ ହି ହେବ, ଯଦି ସେ ଝିଅ ହେଇଥିବ, ମହିଳା ହେଇଥିବ, ତାହେଲେ କ'ଣ ହେବ? ସି ହେବ। Who is she କିମ୍ବା Who is he? ସେ ଗୀତା। ସେ ଉତ୍ତର ଦେଲେ ସେଥିରେ କ'ଣ ନା ସେ ଗୀତା, She is Gita. ସେ ଯଦି ମଧୁ ହେଇଥିବ, She is Madhu. ସେ ଯଦି ରାମ ହେଇଥିବ, He is Ram. ଯଦି ପୁଅ ହେଇଥିବ ହି ହେବ, ଝିଅ ହେଇଥିଲେ ସି ହେବ। ତୁମ ପାଖରେ ଗୋଟେ ବହୁତ ବଢ଼ିଆ ପେନ୍ଟେ ଅଛି, ବହୁତ ସୁନ୍ଦର ମାନେ କ୍ୱାଲିଟିର ପେନ୍ ଅଛି। ତୁମ ସାନ ଭାଇ ସେ ପେନ୍ଟିକୁ ଦେଖିକି କହୁଛି, ଏହା କାହା ପାଇଁ ଅଟେ? Who is this for? କ'ଣ କହୁଛି? Who is this for? ଇଂରାଜୀରେ ତାକୁ କହିବା ଆମେ, ଏହା କାହା ପାଇଁ ଅଟେ, ତାକୁ ଇଂରାଜୀରେ କହିବା Who is this for? ସେଇଠୁ ତୁମେ କ'ଣ କହୁଛ? ଏହା ମୋ ସାଙ୍ଗ ପାଇଁ। ତୁମ ସାଙ୍ଗର ଜନ୍ମଦିନ ଥିଲା, ତେଣୁ ତୁମେ କିଣିଛ। ତେଣୁ ତୁମ ସାନ ଭାଇକୁ ଉତ୍ତର ଦେଉଛ, ଏହା ମୋର ସାଙ୍ଗ ପାଇଁ। କ'ଣ କହିବ? This is for my friend. This is for my friend. ତୁମେ ସ୍କୁଲରୁ ଆସି ପହଞ୍ଚିଲ କିମ୍ବା ଅଫିସରୁ ଆସିକି ପହଞ୍ଚିଲ, ଆସିଲା ପରେ ଦେଖିଲ ତୁମ ସାଙ୍ଗ ତୁମ ବାରଣ୍ଡାରେ ବସିଛି। ତେଣୁ ତୁମେ କ'ଣ କହୁଛ ତାଙ୍କୁ? ତୁମେ କେତେବେଳେ ଆସିଲ? When did you come? When did you come? ତୁମେ କେତେବେଳେ ଆସିଲ? ସେ ସେଇଠୁ ଉତ୍ତର ଦେଉଛି 10 ମିନିଟ୍ ପୂର୍ବରୁ। ତାହେଲେ ସେ କ'ଣ କହିବ? 10 minutes ago. 10 minutes ago. 10 minute ପୂର୍ବରୁ। 20 ମିନିଟ୍ ହେଇଥିଲେ 20 minutes ago. ଜଣେ ତୁମେ ପଚାରୁଛ ଯେ ତୁମେ ପ୍ରଶାନ୍ତକୁ ଜାଣିଛ କି? Do you know Prashant? ଏଠି ପ୍ରଶାନ୍ତ ବଦଳରେ ଯଦି ଗୀତା ହେଇଥିବ, ତାହେଲେ Do you know Gita? ଯଦି ମିତା ହେଇଥିବ, Do you know Mita? ଯାହା ନାଁ ହେଇଥିବ ସେଠି ନାଁଟା ଯୋଡ଼ିଦେବ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ସେ ହଁ ଜାଣିଛି। Yes, I do know. Yes, I do know. ଯଦି ନ ଜାଣିଥିବ ତାହେଲେ ସେ କ'ଣ କହିବ? No, I don't know. କ'ଣ କହିବ? No, I don't know. ଜାଣିଥିଲେ Yes, I do know. ଗ୍ରୀଷ୍ମ ଛୁଟି ସମୟ, ତୁମେ ଏବଂ ତୁମର ସାଙ୍ଗ ଜଣେ ବଜାରରେ ହେଉ କିମ୍ବା ମେଳାରେ ହେଉ, ଯେ କୌଣସି ଜାଗାରେ ଗୋଟେ ଦେଖା ହେଇଯାଇଛ। ସେଠୁ ତୁମେ ତୁମ ସାଙ୍ଗକୁ ପଚାରୁଛ, ଆଜିକାଲି ତୁମେ କ'ଣ କରୁଛ? ତୁମେ ଇଂରାଜୀରେ ତାକୁ କ'ଣ କହିବ? What are you doing nowadays? What are you doing nowadays? ତ ଆଜିକାଲି ତୁମେ କ'ଣ କରୁଛ, ତାକୁ ଇଂରାଜୀରେ କ'ଣ କୁହାଯିବ? What are you doing nowadays? ତେବେ ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ତୁମେ ଏ ପ୍ରଶ୍ନ ପଚାରିଦେଲ, ପ୍ରଶ୍ନ ପଚାରିଲା ପରେ ସେ ଉତ୍ତର ଦେଉଛି କ'ଣ? ମୁଁ ଇଂରାଜୀ ଶିଖୁଛି। I am learning English. I am learning English. ଏଇ ଯେଉଁ I apostrophe am। ସେଟାକୁ I M ପଢ଼ିବ, ନହେଲେ ଆଇମ୍ ପଢ଼ିବ। I M ବୋଲି କୁହାହୁଏନି, I M. Speed କହିବା ପାଇଁ ପଡ଼ିବ। ସେଠି ତୁମେ କହୁଛ ଯେ କେବେଠାରୁ ଶିଖୁଛ, ତାହେଲେ କ'ଣ କହିବ? How long have you been learning English? How long have you been learning English? ତାପରେ ସେ ଉତ୍ତର ଦେଉଛି ଯେ 5 ମାସ ହେବ, ଫର୍ 5 ମନ୍ଥସ୍। ଯଦି 8 ମାସ ହେଇଥିବ, ବର୍ଷ ହେଇଥିବ, ତାହେଲେ କ'ଣ ଲେଖିବ ସେ? For one year, for 3 year କିମ୍ବା ଫର୍ 3 ମନ୍ଥସ୍। ଏଠି ମାସ କିମ୍ବା ଦିନ ଏଇଟା ହେଉଛି ସଂଖ୍ୟା ଗୋଟେ, କିନ୍ତୁ କ'ଣ କୁହାଯିବ? ଫର୍ 5 ମନ୍ଥସ୍ କିମ୍ବା ଫର୍ 2 ମନ୍ଥସ୍ ଏଇଭଳି। ତୁମେ ମୋତେ କାହିଁକି ଦେଖୁଛ? ଜଣେ ତୁମକୁ ଚାହୁଁଛି, ତୁମେ ତାକୁ କହୁଛ, ତୁମେ ମୋତେ କାହିଁକି ଦେଖୁଛ? Why are you looking at me? ତୁମେ ବ୍ୟସ୍ତ ଅଛ କି? ଜଣେ କାହାକୁ ତୁମେ କିଛି କାମ କରିବା ପାଇଁ କହିଛ, ସେ ଶୁଣୁନାହିଁ, ତେଣୁ ତୁମେ ତାକୁ କହୁଛ, ତୁମେ ବ୍ୟସ୍ତ ଅଛ କି? କ'ଣ କହିବ? Are you busy? ସେ କହୁଛି, ସେଥିରେ ଉତ୍ତର ଦେଉଛି, ହଁ, କିନ୍ତୁ ମୁଁ ଏହାକୁ ପରେ କରିଦେବି। ସେ କ'ଣ କହୁଛି? ତୁମେ ଯେଉଁ କାମ ଦେଇଥିଲ, ସେ ବ୍ୟସ୍ତ ଥିଲା ସେତେବେଳେ, ତେଣୁ ସେ ତୁମକୁ ଉତ୍ତରରେ କହୁଛି ହଁ। ହଁ ମାନେ କ'ଣ? ତୁମେ ଯେଉଁ ପଚାରିଥିଲ ତୁମେ ବ୍ୟସ୍ତ ଅଛ କି, ତାର ଉତ୍ତର ଦେଇକି ସେ କହୁଛି ହଁ, ୟେସ୍। ତାପରେ ସେ କହୁଛି ମୁଁ ଏହାକୁ ପରେ କରିଦେବି। I am busy, but I do this later. But I do this later. Later ମାନେ ପରେ। ଏଠି ଲେଟର ମାନେ ଅକ୍ଷର ନୁହେଁ, LATER, later. Later ମାନେ ପରେ। ତୁମେ ଟ୍ରେନରେ ଯାଉଛ, ବହୁତ ସମୟ ଛିଡ଼ା ହେଲାଣି, ତୁମକୁ ଛିଡ଼ା ହେଇ ବିରକ୍ତ ଲାଗିଲାଣି, ଗୋଡ଼ ବିନ୍ଧିଲାଣି, ତେଣୁ ତୁମେ ପାଖରେ ଥିବା ଜଣେ ଯାତ୍ରୀକୁ କହୁଛ ଯେ ମୋତେ ଟିକେ ବସିବା ପାଇଁ ଜାଗା ଦେବ କି? ତୁମେ ତାକୁ ଇଂରାଜୀରେ କ'ଣ କହିବ? Will you give me some place to sit? Will you give me some place to sit? ମୋତେ ବସିବା ପାଇଁ କିଛି ଜାଗା ଦେବ କି? କିମ୍ବା ମୋତେ ବସିବା ପାଇଁ ଟିକେ ଜାଗା ଦେବ କି? ତାକୁ ଇଂରାଜୀରେ କ'ଣ କହିବ? Will you give me some place to sit? ଯଦି ଇଂରାଜୀ ଗ୍ରାମାର ଏବଂ ଭୋକାବୁଲାରୀ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଲିଙ୍କ କମେଣ୍ଟ ବକ୍ସରେ ଏବଂ ଡେସ୍କ୍ରିପସନ୍ ବକ୍ସରେ ମୁଁ ପିନ୍ କରିଦେଇଛି। ମୋ ସହିତ ବସ। Sit with me. ମୋ ସହିତ ବସ କ'ଣ? Sit with me. ଏବେ ମୋ ସହିତ ଆସ। Come with me now. Come with me now. ଆପଣ କେଉଁଠାରେ ଅଛନ୍ତି? Where are you? ତୁମେ ଜଣଙ୍କୁ ଫୋନରେ ପଚାରୁଛ, Where are you? ଆପଣ କେଉଁଠାରେ ଅଛନ୍ତି? ମୁଁ ଘରେ ଅଛି। ସେଇଠୁ ସେ ଉତ୍ତର ଦେଉଛି କ'ଣ? ମୁଁ ଘରେ ଅଛି। I am at home. I am at home. ମୁଁ ଘରେ ଅଛି। ତାପରେ ତୁମର ସେ ସାଙ୍ଗ କହୁଛି ଯେ ଚାଲ କ୍ରିକେଟ ଖେଳିବା। Let's play cricket. ତୁମେ ଜଣକୁ ଡାକୁଛ, ଧର ମନେ କରୁଛ ଯେ ଚାଲ କ୍ରିକେଟ ଖେଳିବା, କ'ଣ କହିବ? Let's play cricket. ସେଇଠୁ ସେ କହୁଛି କ'ଣ ନା ମୁଁ ମୋ କାମରେ ବ୍ୟସ୍ତ ଅଛି, ମୁଁ କିଛି କାମ କରୁଛି। I am busy with my work. I am busy with my work. ଏଇସବୁ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଆମେ ପଢ଼ି ପଢ଼ି ଆସୁଛେ, ଏ ସେଣ୍ଟେନ୍ସ ଗୁଡ଼ିକ ଦେଖି ଦେଖି ଆସୁଛେ, ଏ ସେଣ୍ଟେନ୍ସ ଗୁଡ଼ିକ ଆମର ଦୈନନ୍ଦିନ ଜୀବନରେ ଏଗୁଡ଼ିକ ସବୁ ବ୍ୟବହାର କରି। ତେଣୁ ଏଇସବୁ ଏଇ 100ଟା ସେଣ୍ଟେନ୍ସ ଜାଣିଗଲା ପରେ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ କିଛି ଅସୁବିଧା ହେବନି। ଦେଖ, ତୁମେ ବହୁତ ସୁନ୍ଦର ଦେଖାଯାଉଛ। You are looking elegant. ଆମେ ବ୍ୟୁଟିଫୁଲ୍ ଜାଣିଛେ, ବ୍ୟୁଟିଫୁଲ୍ର ଆଉ ଗୋଟେ ୱାର୍ଡ଼, ସେଟା ହେଉଛି କ'ଣ? ଏଲିଗେଣ୍ଟ କିମ୍ବା ଗର୍ଜିୟସ୍, ବହୁତ ଗୁଡ଼ା ୱାର୍ଡ଼ ଅଛି। ଅଧିକ ସ୍ମାର୍ଟ ହୁଅ ନାହିଁ। Don't be over smart. Don't be over smart. ଜଣେ ଜଣେ କ'ଣ ହେଇଥାଏ, ତାଙ୍କୁ ନ ପଚରା ପୂର୍ବରୁ ସେମାନେ କିଛି ଉତ୍ତର ଦେଇଦିଅନ୍ତି। ତାକୁ କ'ଣ କୁହାଯିବ? Don't be over smart. ତୁମେ କିଛି ଚକୋଲେଟ୍ ତୁମ ସାନ ଭାଇକୁ ଦେଖେଇଲ, ସେ ଗୋଟେ ଚକୋଲେଟ୍ ନେଲା, ତୁମେ ସେଠି ତାକୁ କହୁଛ ଇଏ ସବୁ ତୁମର। କ'ଣ କହିବ? It's all yours. It's all yours. ତାହା ମୋ ପାଇଁ ନୁହେଁ। ସେଥିରୁ ତୁମ ସାନ ଭାଇ ତୁମକୁ ଗୋଟେ ଚକୋଲେଟ୍ ଦେଉଛି, ତୁମେ ସେଥିରୁ କହିଲ ନା ନା, ଏଗୁଡ଼ିକ ମୋ ପାଇଁ ନୁହେଁ କିମ୍ବା ତାହା ମୋ ପାଇଁ ନୁହେଁ। That is not for me. ଜଣଙ୍କୁ ତୁମେ ଦେଖିଲ, ବଜାରରେ ହେଉ କିମ୍ବା ମେଳାରେ ହେଉ, ଯେକୌଣସି ଜାଗାରେ ତୁମେ ଦେଖିଲ, କିନ୍ତୁ ତାଙ୍କୁ ଭଲ ଭାବରେ ଚିହ୍ନି ପାରୁନ, ସ୍ପଷ୍ଟ ଭାବରେ ଜାଣିପାରୁନ ଯେ ସେ କିଏ ବୋଲି। ସେଠୁ ତାଙ୍କୁ ତୁମେ କହୁଛ କ'ଣ? ମୁଁ ତୁମକୁ କେଉଁଠି ଦେଖିଛି। କ'ଣ କହିବ? I have seen you somewhere. I have seen you somewhere. ମୋ ସହିତ ଭଦ୍ର ଭାବରେ କଥା ହୁଅନ୍ତୁ। କ'ଣ କହିବ? Talk to me politely. Talk to me politely. ଏବେ ପାଇଁ ବିଦାୟ। Bye for now. Bye for now. ଜଲ୍ଦି ଦେଖା ହେବ। See you soon. ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନେବେ। ଇଂଲିଶ ଗ୍ରାମାର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲରେ ଅନେକ ଗୁଡ଼ିଏ ଇଂଲିଶ ଗ୍ରାମାର ଭିତ୍ତିକ ଭିଡ଼ିଓ ମିଳିଯିବ ଏବଂ ସ୍କୁଲ ପିଲାଙ୍କ ପାଇଁ ତାଙ୍କର ବିଷୟଭିତ୍ତିକ ଭିଡ଼ିଓ ଗୁଡ଼ିକ ମଧ୍ୟ ମିଳିଯିବ। ତେବେ ଏଗୁଡ଼ିକ ପାଇବା ପାଇଁ ପ୍ଲେଲିଷ୍ଟ ଭିତରକୁ ଯାଆନ୍ତୁ। ଏଠି ଇଂଲିଶ ଗ୍ରାମାର ଯେଉଁ ଅଛି ତାକୁ ଦେଖିପାରିବେ, ନହେଲେ ତଳେ ଯେଉଁ daily using word and sentence ଅଛି, ତା ଭିତରେ ଅନେକ ଗୁଡ଼ିଏ ଅଛି ଭିଡ଼ିଓ, ଯେଗୁଡ଼ିକ କି ଆମର ଡେଲି ଲାଇଫ୍ରେ ଯେଉଁ ଇଂଲିଶ କଥାବାର୍ତ୍ତା କରୁଛେ ତାର ଭିଡ଼ିଓ ଗୁଡ଼ିକ ଏଠି ମିଳିଯିବ। ଯଦି ଇଂଲିଶ ଗ୍ରାମାର କମ୍ପ୍ଲିଟଲି ଭଲ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମ୍ପ୍ଲିଟ୍ ଇଂଲିଶ ଗ୍ରାମାର ଯେଉଁ ପ୍ଲେଲିଷ୍ଟ, ତା ଭିତରେ ଯାଇକି ଆପଣ ଏ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏଥିରେ ଅନେକ ଗୁଡ଼ିଏ ଭିଡ଼ିଓ ଆହୁରି ଆଗକୁ ଆଡ଼୍ ହେବ।
ତା ସହିତ ଭୋକାବୁଲାରୀ ଯେଉଁ ପାର୍ଟ ଅଛି, ସେଥିରେ ଅନେକ ଗୁଡ଼ିଏ ଭୋକାବୁଲାରୀ, ଆମ ଚାରିପାଖରେ ଯେଉଁ ଜିନିଷ ଅଛି ତାକୁ ଇଂରାଜୀରେ କ'ଣ କୁହାଯିବ, ସେ ବିଷୟରେ ଅନେକ ଗୁଡ଼ିଏ ଭିଡ଼ିଓ ୟା ଭିତରେ ଅଛି। ଏ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିବେ। ଏ ଭିଡ଼ିଓ ଗୁଡ଼ିକ ଦେଖିଲା ପରେ ଆମେ ଇଂରାଜୀରେ ଭଲ ଭାବରେ କଥାବାର୍ତ୍ତା କରିପାରିବା। ତେବେ ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।